ଭାରତରେ ଉପର ମୁହାଁ କରୋନା ମୃତ୍ୟୁ। ଗତକାଲି 871 ଜୀବନ ନେଇଛି ମହାମାରୀ। ମହାରାଷ୍ଟ୍ରରେ ସର୍ବାଧିକ ମୃତ୍ୟୁ। ଗୋଟିଏ ଦିନରେ ଯାଇଛି 103 ଜୀବନ। କେରଳରେ 94, କର୍ଣ୍ଣାଟକରେ 50 ଜୀବନ ଯାଇଛି। ଦେଶରେ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ବଢ଼ିବା ଚିନ୍ତା ବଢ଼ାଉଛି। ଗତ କିଛି ଦିନ ହେବ ଦେଶରେ 3 ଲକ୍ଷ ତଳେ ରହୁଛି ସଂକ୍ରମଣ। ଗତକାଲି ପୂର୍ବ ଦିନଠାରୁ ପ୍ରାୟ 15,000 କମ୍ କେସ୍। 24 ଘଣ୍ଟାରେ 2,35,532 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ରେଟ୍ ମଧ୍ୟ 13.39 ପ୍ରତିଶତକୁ ଖସିଛି। କିନ୍ତୁ ଗତ କିଛି ଦିନ ହେବ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ବୁଧବାର 665, ଗୁରୁବାର 384 ଜଣଙ୍କ ଜୀବନ ନେଇଥିଲା ମାରାତ୍ମକ ଭାଇରସ। ଶୁକ୍ରବାର ମୃତ୍ୟୁ ସଂଖ୍ୟା 627 ଥିଲା। ଶନିବାର 871 ସଂକ୍ରମିତ ପ୍ରାଣ ହରାଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଦେଶରେ ଯେତେବେଳେ କରୋନା ମୃତ୍ୟୁ ସଂଖ୍ୟା ବଢୁଛି, ନିହାତି ଭାବରେ ଗୋଟେ ପ୍ରକାରର ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରୁଛି। ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଯେତେବେଳେ ବଢୁଛି, ଡକ୍ଟର ଚୌଧୁରୀ।
ନାଇଁ, ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ଭାବରେ ଏଇ ସମାନ ପରିସ୍ଥିତି ଆମେ ଦ୍ୱିତୀୟ ଲହରୀ କିମ୍ବା ପ୍ରଥମ ଲହରୀ ବି ସମ୍ମୁଖୀନ ହେଇଥିଲେ। ଆମେ ଜାଣିଛେ, ଏବେ ଯୋଉ ମୃତ୍ୟୁ ସଂଖ୍ୟାଟା ଆମେ ଦେଖୁଛେ, ଏଇଟା ବିଗତ ସପ୍ତାହେ 2 ସପ୍ତାହର ପୂର୍ବର, ଯେତେବେଳେ ଲୋକ ଅତ୍ୟଧିକ ସଂକ୍ରମିତ ହଉଥିଲେ କିମ୍ବା ଯେତେବେଳେ ସଂକ୍ରମଣ ହାର ଅଧିକ ଥିଲା, ଅଧିକ ଲୋକ ହସ୍ପିଟାଲାଇଜ ହଉଥିଲେ। ସେମାନେ ଯେତେବେଳେ ବିଗତ ସପ୍ତାହ 2 ସପ୍ତାହ ଧରି ହସ୍ପିଟାଲରେ ରହନ୍ତି, ସେମାନଙ୍କର ମୃତ୍ୟୁ ସଂଖ୍ୟାଟା ଏବେ ପ୍ରତିଫଳନ ହଉଛି। କାହିଁକିନା ଯୋଉ ଲୋକ ଆଜି ଆଡମିଟ ହେଇଥାଏ, ସେ ତ କାଲି ଡେଥ୍ ହୁଏନି। 10-15 ଦିନ ହସ୍ପିଟାଲ ରହିଲା ପରେ ଆପଣ ଅକ୍ସିଜେନ, NIV, ତାପରେ ଭେଣ୍ଟିଲେଟର ଯାଏ, ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଆରାଇଜ କରେ ଏବଂ ତାପରେ ମଲ୍ଟି ଅର୍ଗାନ ଫେଲୁଅର ଡେଥ୍ ହେଇଥାଏ। ତ ଏଇଟା ହଉଛି ପୂର୍ବ ସଂକ୍ରମଣ ହାର ତ ଅଧିକା ଥିଲା, ସେଇଟା ହିଁ ମୁଖ୍ୟତଃ ଦର୍ଶାଉଛି। ଏବଂ ଦ୍ୱିତୀୟ ପଏଣ୍ଟ ହଉଛି, ଯେତେବେଳେ ଆମେ ଜାଣୁଥିଲେ ଜାନୁଆରୀ ପ୍ରଥମ ସପ୍ତାହରେ ଯେତେବେଳେ ଡେଲ୍ଟାରେ ଲୋକ ଅତ୍ୟଧିକ ସଂକ୍ରମିତ ହଉଥିଲେ, ଆମେ ଜାଣିଛେ ସେ ସମୟରେ ଡେଲ୍ଟାରେ ପ୍ରାୟତଃ 70-80% ଡେଲ୍ଟା ସଂକ୍ରମିତ ହଉଥିଲେ, ବାକି 20-30% ଓମିକ୍ରନ କିମ୍ବା ଅଲଗା ଭ୍ୟାରିଏଣ୍ଟ ଥିଲେ। ତ ସେତେବେଳେ ଯେତେବେଳେ ଅଧିକ ସଂକ୍ରମିତ ହଉଥିଲେ, ଏବେ ସେଇ ହିସାବରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ଏବେ ଆମେ ଯେତେବେଳେ ଯାହା ଗୋଟେ ଡାଟା ପାଉଛେ ଯେ ଓମିକ୍ରନ ସଂଖ୍ୟା ଧୀରେ ଧୀରେ ବଢିବାକୁ ଆରମ୍ଭ ହେଇଛି। ଜାନୁଆରୀ ଶେଷ ସପ୍ତାହରେ 70-80% ଏବେ ଓମିକ୍ରନ, ଡେଲ୍ଟା ହଉଛନ୍ତି, ବାକି 20ରୁ 25% କିମ୍ବା ଅଲଗା ଭ୍ୟାରିଏଣ୍ଟ ରହୁଛନ୍ତି। ତେଣୁ ହୁଏତ ଆଗତ ଦିନ ଗୁଡାକରେ ଆମେ ଦେଖିବା, 10-15 ଦିନ ପରେ ଯେତେବେଳେ ଓମିକ୍ରନରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି, ସେମାନଙ୍କ ମୃତ୍ୟୁ ସଂଖ୍ୟା ଆମେ 10-15 ଦିନ ପରେ ପାଇବା, ହୁଏତ ସେ ସଂଖ୍ୟା ପରିସଂଖ୍ୟାନ କମିପାରେ। କିନ୍ତୁ ଗୋଟେ ଚିନ୍ତାର ବିଷୟ, ଯାହା ବି ହେଲେ ସେଟା ଡେଲ୍ଟା ହଉ କିମ୍ବା ଓମିକ୍ରନ ହଉ କିମ୍ବା ଦି ଜଣ ମିଶ୍ରଣ ଡେଲ୍ଟାକ୍ରନ ହଉ, ତେଣୁ ଯେତେବେଳେ ଆମେ ଦେଖୁଛେ ମୃତ୍ୟୁ ସଂଖ୍ୟା ବଢୁଛି, ଆମକୁ ସତର୍କ ରହିବାକୁ ପଡିବ। ଏବଂ ସବୁଠୁ ଗୁରୁତ୍ୱ କଥା ହଉଛି, ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି, ଏବେ ଯାହା ଆମେ କହୁଛନ୍ତି 600 କିମ୍ବା 800 ଡେଥ୍ ହଉ, ମ୍ୟାକ୍ସିମମ୍ ସେଥିରେ ଓଲ୍ଡ ଏଜ ଲୋକ ରହୁଛନ୍ତି। ତେଣୁ ବୃଦ୍ଧ ବୟସ୍କ ବ୍ୟକ୍ତି କିମ୍ବା ଯୋଉମାନେ ବହୁବିଧ ଆନୁଷଙ୍ଗିକ ରୋଗରେ ପୀଡିତ ଅଛନ୍ତି, ମଲ୍ଟିପୁଲ କୋମର୍ବିଡିଟିଜ ଅଛି ଏବଂ ଯୋଉମାନେ ଟୀକା ନେଇନାହାନ୍ତି, ସେମାନଙ୍କ ପାଇଁ ସବୁବେଳେ ପାଇଁ ଗୋଟେ ଚିନ୍ତାର ବିଷୟ। ସେମାନେ ଟିକେ ଅଧିକ ସତର୍କ ସଚେତନ ହେଇ ରହିବା କଥା। ଏବଂ ଏଇଠି ବି ଆମକୁ ଜାଣି ନେବାକୁ ପଡିବ, ଆମେ ବାରମ୍ବାର ଯେମିତି କହିଥିଲି, ଯେତେବେଳେ ସଂକ୍ରମଣ ହାର ଅଧିକା ରହିବ କିମ୍ବା ସଂକ୍ରମଣ ଅଧିକ ବଢିବ, ଯାହା ବି ହେଲେ ଲୋକ ଅଧିକ ହସ୍ପିଟାଲାଇଜ ହେବେ କିମ୍ବା ମୃତ୍ୟୁ ସଂଖ୍ୟା ବଢିପାରେ, ସେଟା ଯେକୌଣସି ବି ଭ୍ୟାରିଏଣ୍ଟ ହଉ। ତେଣୁ ଆମକୁ ସଂକ୍ରମଣ ସଂଖ୍ୟା ସବୁବେଳେ କମ ରଖିବାକୁ ପଡିବ। ଏବଂ ଯେମିତି ମୁଁ କହୁଥିଲି, ଟୀକା ଯୋଉମାନେ ନେଇନାହାନ୍ତି, ସେଠି ସବୁବେଳେ ପାଇଁ ଗୋଟେ ଚିନ୍ତାର ବିଷୟ। ଆମ ଦେଶର ମୃତ୍ୟୁ ସଂଖ୍ୟା କୁହନ୍ତୁ କିମ୍ବା ବାହାର ଦେଶ ମୃତ୍ୟୁ ସଂଖ୍ୟା କୁହନ୍ତୁ, 70ରୁ 80% ହଉଛନ୍ତି ଯୋଉମାନେ ଟୀକା ବିଲକୁଲ ନେଇନାହାନ୍ତି, 10% ହଉଛନ୍ତି ଯୋଉମାନେ ଗୋଟେ ଡୋଜ ଟୀକା ନେଇଛନ୍ତି। ସେମାନଙ୍କ କ୍ଷେତ୍ରରେ ବହୁତ ଗୁରୁତ୍ୱ ରହୁଛି। ତେଣୁ ଆମେ ଯାହା ବି ହେଲେ ଟୀକାକରଣକୁ ଅଧିକ ଗୁରୁତ୍ୱ ଦବା ଏବଂ ଆଶା କରିବା, ଯେମିତି ଆମ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ଆମ ଦେଶରେ କିମ୍ବା ରାଜ୍ୟରେ କମୁଛି, ହୁଏତ ଆଗାମୀ ଆଉ 10-12 ଦିନ ପରେ ମୃତ୍ୟୁ ସଂଖ୍ୟାରେ ବି ବହୁତ ମାତ୍ରାରେ ରୋକ ଲାଗିପାରେ। କିନ୍ତୁ ଯାହା ବି ହଉ, ଆମକୁ ଯଦି ସତର୍କତା ସହିତ ରହିବାକୁ ପଡିବ, ସଚେତନ ହେଇ ରହିବାକୁ ପଡିବ। ଏବଂ ଯୋଉମାନେ ଅଧିକ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନେ ଟିକେ ନିଜର ସ୍ୱାସ୍ଥ୍ୟ ସମସ୍ୟା ବାରମ୍ବାର ଚେକ୍ କରେଇ ନିଅନ୍ତୁ। ଏବଂ ସିମ୍ପଟମ୍ସ ଆସିଲା ପରେ, ଏବେ ଯେ ଆମେ ଦେଖୁଛେ ବହୁତ ଲୋକ ରହିଯାଉଛନ୍ତି ଘରେ, ଜଣାଉନାହାନ୍ତି, ଟେଷ୍ଟିଂ କରୁନାହାନ୍ତି, ଗୋଟେ ଭାବି ଦଉଛନ୍ତି କି ଓମିକ୍ରନ ତ ଏତେ ସାମାନ୍ୟ ରୋଗ, ଜର ଥଣ୍ଡା ରୋଗ, ସେଥିରେ ଲୋକ ଗୁରୁତର ହଉନାହାନ୍ତି ଭାବି ଟେଷ୍ଟିଂ କରୁନାହାନ୍ତି। ତେଣୁ ସେମାନଙ୍କ ପାଇଁ ଏଇଟା ଗୋଟେ ଠିକ ଉଦାହରଣ, ଜାଣିବା କଥା କି ମୃତ୍ୟୁ ସଂଖ୍ୟା କିନ୍ତୁ ବଢୁଛି। ତେଣୁ ଆପଣଙ୍କୁ ସିମ୍ପଟମ୍ସ ଆସିଲେ ଆପଣ ନିଜ ଟେଷ୍ଟିଂ କରେଇ ନିଅନ୍ତୁ, ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ବହୁତ ଲୋକ ଅଛନ୍ତି ନିଜେ ମନ ଇଚ୍ଛା ଔଷଧ ଖାଇ, କୌଣସି ଆଣ୍ଟିବାୟୋଟିକ ଖାଇଦେଲେ, ପାରାସିଟାମଲ ଖାଇଦେଲେ, 2 ଦିନ ପାଇଁ ଜ୍ୱର କମିଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଜ୍ୱର ବ୍ୟାକ୍ କରୁଛି, ଯୋଉଥିରେ ସେମାନେ ବେଶୀ ସିରିୟସ ହଉଛନ୍ତି। ତେଣୁ ଏଇଭଳିଆ କେସ୍ ଆମେ ବହୁତ ଦେଖିବାକୁ ପାଉଛେ। ତେଣୁ ଆପଣ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ଏବଂ ଯେତେବେଳେ ଆପଣଙ୍କୁ ଯାହା ଆମେ କ୍ରାଇଟେରିଆ ରଖିଛେ, ଜ୍ୱର ଯଦି ଅଧିକ ଲାଗି ରହୁଛି ଏବଂ ଯଦି ଆପଣଙ୍କୁ ଧଇଁ ସଇଁ ଲାଗୁଛି, ନିଶ୍ୱାସ ନେବାରେ ଅସୁବିଧା ହଉଛି, ଅକ୍ସିଜେନ ସାଚୁରେସନ କମୁଛି, ଦେହ ଅତ୍ୟଧିକ ଥକା ଲାଗୁଛି, କୌଣସି ଆପଣଙ୍କର ବ୍ୟବହାର କିମ୍ବା ପରିବର୍ତ୍ତନ ଦେଖା ଦଉଛି, ତେଣୁ ଆପଣ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଆଡମିସନ ହୁଅନ୍ତୁ। କିନ୍ତୁ ମୋର ପ୍ରଥମ ଗୋଟେ ଆପଣଙ୍କ ଆହ୍ୱାନ ରହିବ କି ଆପଣ ସଂକ୍ରମିତ ହେଲେ, ଯଦି ଆପଣ କୌଣସି କଣ୍ଟାକ୍ଟରେ ଆସୁଛନ୍ତି, ପ୍ରଥମେ ଆଇସୋଲେଟ ହୁଅନ୍ତୁ, ତାପରେ ଆପଣଙ୍କ ସିମ୍ପଟମ୍ସ ଆସିଲେ ଟେଷ୍ଟିଂ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ଆପଣ ଜମା ଏତେ ଭାବିବା କଥା ନୁହେଁ କି ମତେ ଓମିକ୍ରନ ହେଇଛି, ଲାଇଟ୍ ହେଇଯାଇଛି କିମ୍ବା ଡେଲ୍ଟା ହେଇଛି, ସିରିୟସ ହବ। ଏ ବିଷୟରେ ଆମେ ବେଶୀ ଚିନ୍ତା ନ କରି ଆମେ ଯଦି ନିଜେ ସତର୍କ ରହିବା, ସଚେତନ ହେବା, ଡାକ୍ତର ପରାମର୍ଶ ହିସାବରେ ଔଷଧ ସେବନ କରିବା ଏବଂ ଯାହା ଆମେ ଦିଦିଟା ଲହରୀରୁ ଆମେ ଗୋଟେ ଅଭିଜ୍ଞତା ଆମର ଅଛି, ଯାହା ଗୋଟେ ଅନୁଭୂତି ଅଛି, ଯଦି ଆମେ ସେମିତି ହୋମ ଆଇସୋଲେସନ ରହି ନିଜର ମନିଟରିଂ କରିପାରିବା, ନିହାତି ଭାବରେ ମୃତ୍ୟୁ ସଂଖ୍ୟା ଆଗକୁ ବହୁତ ମାତ୍ରାରେ ରୋକ ଲାଗିପାରିବ।
ବିଲକୁଲ, ନିହାତି ଭାବରେ ୟା ଉପରେ ନଜର ରହିବ ଏବଂ କିଭଳି ଭାବରେ ରୋକ ଲଗାଯାଇ ପାରିବ, ଲୋକମାନେ ତାଙ୍କର ବ୍ୟବହାରିକ ପରିବର୍ତ୍ତନ ଯେମିତିକି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଏବଂ ଟିକାକରଣକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।